ଆପଣମାନଙ୍କୁ ନମସ୍କାର। ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ବନବିହାରୀ ଦାଶ। ଆଜି ଆମେ ଓଡ଼ିଆ ଭାଷା ବିଷୟରେ ଗୋଟିଏ ପ୍ରବନ୍ଧ ଆଲୋଚନା କରିବା, ଯାହାର ଶୀର୍ଷକ ରହିଛି ଓଡ଼ିଆ ଭାଷାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତେବେ ଆସନ୍ତୁ ଶୁଣିବା ପ୍ରବନ୍ଧଟି। ସମ୍ପ୍ରତି ନାମଫଳକ ଗୁଡ଼ିକୁ ଓଡ଼ିଆରେ ଲେଖିବା ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି କରିବା ପରେ ପୁନର୍ବାର ଓଡ଼ିଆ ଭାଷାର ବିକାଶ ପାଇଁ ରାସ୍ତା ପ୍ରଶସ୍ତ ହେବାର ଆଶା ଉଜ୍ଜ୍ୱଳ ହୋଇଛି। ଓଡ଼ିଆର ନାମଫଳକ ଲେଖିବା ପାଇଁ ପୂର୍ବରୁ ଅନେକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଅନେକ ଆନ୍ଦୋଳନ ମଧ୍ୟ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାହାର ପ୍ରଭାବ ଧୀରେ ଧୀରେ ମଳିନ ପଡ଼ିଯାଇଥିବା ଦେଖାଯାଇଛି। ଆମ ସମ୍ବିଧାନର 345 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟ ସେମାନଙ୍କର ସୁବିଧା ଦୃଷ୍ଟିରୁ ସରକାରୀ କାର୍ଯ୍ୟ ପାଇଁ ରାଜ୍ୟର ନିଜସ୍ୱ ସରକାରୀ ଭାଷା ଘୋଷଣା କରିପାରିବେ। ଏ ପରିପ୍ରେକ୍ଷୀରେ ଓଡ଼ିଆର ସରକାରୀ ଭାଷା ଆଇନ 1954 ଏକ ଯୁଗାନ୍ତକାରୀ ପଦକ୍ଷେପ। ଅକ୍ଟୋବର 1 ତାରିଖ 1954ରେ ଏହି ଆଇନ ତତ୍କାଳୀନ ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରି ଅକ୍ଟୋବର 15 ତାରିଖରେ ଓଡ଼ିଶା ଗେଜେଟରେ ସୂଚିତ କରାଯାଇଥିଲା। କିନ୍ତୁ ଏହି ଆଇନ ଇଂରାଜୀ ପ୍ରଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା। ଇଂରାଜୀ ମୋହରେ ପ୍ରଭାବିତ ହୋଇ 1963 ମସିହାରେ ପୁନର୍ବାର ରାଜ୍ୟ ସରକାର ସରକାରୀ ଭାଷା ସଂଶୋଧନ ବିଲ୍ ଆଗତ କଲେ ଏବଂ ଇଂରାଜୀକୁ ଓଡ଼ିଆ ସହ ବ୍ୟବହାର କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଫଳସ୍ୱରୂପ ଓଡ଼ିଆ ଭାଷା ପ୍ରତି ସବୁ ସ୍ତରରେ ଆଗ୍ରହ କ୍ରମଶଃ କମି ଆସିଲା। 1985 ମସିହାରେ ଓଡ଼ିଆ ଭାଷାର ବ୍ୟବହାରକୁ ନେଇ ଅନେକ ଚିନ୍ତା ପ୍ରକାଶ ପାଇଲା। ସରକାରୀ ସ୍ତରରେ ଓଡ଼ିଆ ଭାଷାର ପୁନଃ ବ୍ୟବହାର ପାଇଁ 1985 ମସିହାରେ ପୁନର୍ବାର ଆନ୍ଦୋଳନ ଦେଖାଦେବାରୁ ଓଡ଼ିଆ ଭାଷା ସଂଶୋଧନ ଅଧିନିୟମ ଲାଗୁ କରାଯାଇଥିଲା। ଏହି ସମୟରେ ପ୍ରଥମ କରି ଓଡ଼ିଆ ଟାଇପ୍ ମେସିନ୍ ସମସ୍ତ କାର୍ଯ୍ୟାଳୟକୁ ଯୋଗାଇ ଦିଆଯାଇଥିଲା। ଓଡ଼ିଆରେ ସରକାରୀ ପତ୍ରାଳାପକୁ ପ୍ରାଧାନ୍ୟ ଦିଆଯାଇଥିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ବିଶେଷ ଆଗ୍ରହ ଦେଖିବାକୁ ମିଳିନଥିଲା। ଦୁଇ ପଦ ଇଂରାଜୀ କହି ସମସ୍ତେ ନିଜକୁ ଗର୍ବିତ ମନେକଲେ। ଇତିମଧ୍ୟରେ ଅନେକ ବ୍ୟକ୍ତି ଓ ସଂଗଠନ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଅନେକ ସଭା ସମିତି ଆୟୋଜନ କରାଯାଉଛି। ଏସବୁ ମଧ୍ୟରେ ଓଡ଼ିଆ ଭାଷାର ବିକାଶ ପାଇଁ ଓଡ଼ିଆରେ ନାମଫଳକ ଲେଖାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସରକାରୀ ସ୍ତରରେ 2019 ମସିହାରେ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଲକଡାଉନ୍ ହେତୁ ଏହା ଶିଥିଳ ପଡ଼ିବା ପରେ ପୁଣି ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶନାମା ସମସ୍ତଙ୍କୁ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ପ୍ରେରିତ କରିଥିବା ବେଳେ ଏଥିରେ ଖିଲାପ କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନ ପାଇଁ ଆର୍ଥିକ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସବୁ ସତ୍ତ୍ୱେ ଏହାର ପରିଣାମ କ'ଣ ହେବ ସମସ୍ତେ ଅଳ୍ପେ ବହୁତେ ଜାଣନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଓଡ଼ିଆ ଭାଷାର ବିକାଶ କ'ଣ କେବଳ ନାମଫଳକ ଲେଖାରେ ସମ୍ଭବ କି? କିମ୍ବା ଏଥିପାଇଁ ସରକାର ସବୁବେଳେ ଜଗି ବସି ରହିଥିବେ କି? ଓଡ଼ିଆ ଭାଷା ଏକ ପ୍ରାଚୀନ ଓ ମୌଳିକ ଭାଷା। ଏହାର ଏକ ସ୍ୱତନ୍ତ୍ର ଲିପି ରହିଛି। ଓଡ଼ିଆ ଭାଷାର ଲିଖନ ଶୈଳୀ ମଧ୍ୟ ନିଆରା। ଏହାର ସମ୍ପର୍କ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ଓଡ଼ିଆ ତାଳପତ୍ର ପୋଥିର ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସମଗ୍ର ଭାରତବର୍ଷରେ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଛି। ଏହି ଭାଷାର ପୋଥି ପୁରାଣ ଜଗନ୍ନାଥ ଦାସଙ୍କ ଭାଗବତ ଓ ବଳରାମ ଦାସଙ୍କ ରାମାୟଣର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ଓଡ଼ିଆକୁ ଆହୁରି ସମ୍ମାନ ପ୍ରଦାନ କରିଥିବା ସତ୍ତ୍ୱେ ଆମ ମନ ମଧ୍ୟରୁ ହୀନମନ୍ୟତା ଦୂର ନ ହେବା ଏବଂ ଓଡ଼ିଆ ଭାଷାକୁ ହତାଦର କରିବା ଆମ ସମସ୍ତଙ୍କର ଏକ ପ୍ରବୃତ୍ତି ପାଲଟି ଯାଇଛି। ବିଦ୍ୟାଳୟରେ ଓଡ଼ିଆ ପଢ଼ିବା ଓ ଶିଖିବାର ଉପଯୁକ୍ତ ପରିବେଶ ନ ପାଇ ପିଲାମାନେ ଅନ୍ୟ ଭାଷାରେ ନିଜର ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ମାତୃଭାଷାରେ ଶିକ୍ଷାଦାନର ମହତ୍ତ୍ୱ ବିଷୟରେ ଅନେକ ଆଲୋଚନା ଓ ବିଚାର ବିମର୍ଶ ହେଉଥିବା ବେଳେ ଏପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷକଙ୍କୁ ନିଯୁକ୍ତି ମିଳିପାରିନାହିଁ। କିନ୍ତୁ ଇଂରାଜୀ, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ପାଇ ଆସୁଛନ୍ତି। 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଥିବା ଆମ ଭାଷାର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନିଆଯିବା କଥା ତାହା ସରକାରୀ ଓ ବେସରକାରୀ ସ୍ତରରେ ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ ମଧ୍ୟ ଆସୁଛି। ଭାଷାର ପ୍ରଚାର ପ୍ରସାର ପାଇଁ ବ୍ୟାପକ ପ୍ରୋତ୍ସାହନ ସହିତ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଶୁଦ୍ଧ ପଠନ ଲିଖନ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଧ୍ୟାନ ଦେବା ଆବଶ୍ୟକ। ସୁଖର କଥା, ଓଡ଼ିଶା ସରକାର ଏ ଦିଗରେ ପ୍ରଭାବଶାଳୀ ପଦକ୍ଷେପ ନେଇଛନ୍ତି ଓ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କେବଳ ସରକାର ଚାହିଁଲେ ଏ ଲକ୍ଷ୍ୟ ହାସଲ ହୋଇପାରିବ ନାହିଁ। ଏଥିପାଇଁ ଜନସହଭାଗିତା ଓ ମାତୃଭାଷା ବ୍ୟବହାର ପ୍ରତି ଆନ୍ତରିକତା ନିହାତି ଆବଶ୍ୟକ। ବ୍ୟାପକ ଅନୁବାଦ ସାହିତ୍ୟ, ଗବେଷଣା ଓ ପାଠାଗାର ଗୁଡ଼ିକରେ ଅଧିକରୁ ଅଧିକ ଓଡ଼ିଆ ପୁସ୍ତକକୁ ସ୍ଥାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ସମ୍ପ୍ରତି ଭାରତ ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ନୂଆ ଶିକ୍ଷାନୀତିରେ ମାତୃଭାଷାରେ ପ୍ରାଥମିକ ସ୍ତରରେ ଶିକ୍ଷାଦାନକୁ ବାଧ୍ୟତାମୂଳକ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଛଡ଼ା ସମସ୍ତ ଚୟନ ପରୀକ୍ଷାକୁ ଓଡ଼ିଆ ଭାଷାରେ କରାଯାଇଛି। ନୂଆ ଶିକ୍ଷାନୀତି ଅଧୀନରେ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାକୁ ମଧ୍ୟ ଓଡ଼ିଆ ଭାଷାରେ ପ୍ରଦାନ କରାଯିବା ପାଇଁ ବିହିତ ବ୍ୟବସ୍ଥା କରିବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। 2018 ମସିହାରେ ଓଡ଼ିଶା ସରକାର ଛତୁ ଫୁଟିଲା ଭଳି ଖୋଲୁଥିବା ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକରେ ଓଡ଼ିଆକୁ ପାଠ୍ୟକ୍ରମରେ ବାଧ୍ୟତାମୂଳକ କରିଥିଲେ। ପୁନଶ୍ଚ 2018 ମସିହାରେ ଓଡ଼ିଶା ସରକାରୀ ଭାଷା ବିଲ୍ ଆଗତ କରାଯାଇ ସମସ୍ତ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହା କେତେଦୂର କାର୍ଯ୍ୟକାରୀ ହେବ ତାହା ଅଧିକାରୀ ଓ କର୍ମଚାରୀଙ୍କ ନିଷ୍ଠା ଉପରେ ନିର୍ଭର କରୁଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏକ ଦୀର୍ଘ ଓ ନିରନ୍ତର ପ୍ରୟାସ ଲୋଡ଼ା। ଦେଶର ଭବିଷ୍ୟତ କୁହାଯାଉଥିବା ପିଲାମାନଙ୍କ ସହ ପ୍ରଥମ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରନ୍ତୁ। ଆମ ଭାଷାର ପାରମ୍ପରିକ ଶବ୍ଦଗୁଡ଼ିକ ପିଲାମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଜରୁରୀ। ସମ୍ପ୍ରତି ଶୁଦ୍ଧ ଲିଖନ ପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ସଂସ୍କୃତିର ଆତ୍ମା ହେଉଛି ଭାଷା। ଭାଷା ଲୋପ ପାଇଲେ ସଂସ୍କୃତି ଲୋପ ପାଇବ, ଜାତି ତାର ପରିଚୟ ହରାଇବ। ସମ୍ପ୍ରତି ଇଟାଲୀ ଭାଷାର ସୁରକ୍ଷା ପାଇଁ ସେ ଦେଶର ସରକାର ନୂଆ ନୀତି ପ୍ରଣୟନ କରିଛନ୍ତି। ଅନ୍ୟ ଭାଷାର ବ୍ୟବହାର, ବିଶେଷ କରି ଇଂରାଜୀ ଭାଷାର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାରୀ ନିର୍ଦ୍ଦେଶନାମା ବିରୁଦ୍ଧରେ ଇଂରାଜୀ ଭାଷା ବ୍ୟବହାର କଲେ ଆର୍ଥିକ ଦଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା କେତେ ମାତ୍ରାରେ ଫଳପ୍ରଦ ହେବ ତାହା ଜନତାଙ୍କ ଉପରେ ନିର୍ଭର କରୁଛି। ଆଗାମୀ ଦିନରେ ଓଡ଼ିଆ ଜାତି ଭାଷାକୁ ନେଇ କେତେ ସତର୍କ ହେବ ତାର ରୂପରେଖ ବର୍ତ୍ତମାନଠାରୁ ପ୍ରସ୍ତୁତ ହେବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ।